ବାଲେଶ୍ଵର କଂଗ୍ରେସ ଦଳ ପକ୍ଷରୁ କନ୍ୟାକୁମାରୀଠାରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ପଦଯାତ୍ରା କାଶ୍ମୀର ଅଭିମୁଖେ ବାହାରିଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଗୁରୁବାର ଏକ ପ୍ରତୀକାତ୍ମକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଏହି ପଦଯାତ୍ରା ସିନେମା ବଜାରସ୍ଥିତ ଶହୀଦ ପାର୍କରୁ ବାହାରିବା ପୂର୍ବରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ଦଳର କର୍ମୀମାନେ ମାଲ୍ୟାର୍ପଣ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପଦଯାତ୍ରା ସିନେମା ଛକଠାରୁ ବାହାରି ଫାଣ୍ଡି ଛକ ବାଟ ଦେଇ ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଦଳର କର୍ମୀମାନେ ବିଜୁ ପଟ୍ଟନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ ଓ ଭୂତପୂର୍ବ ରାଷ୍ଟ୍ରପତି ଭାରତରତ୍ନ ସ୍ୱର୍ଗତ ଡକ୍ଟର APJ Abdul କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲେ। କଂଗ୍ରେସ ଦଳ ଇଂରେଜ ଶାସକଙ୍କ ବିରୁଦ୍ଧରେ ଭାରତ ଛୋଡ଼ ଡାକରା ଦେଇ ଜନ ଆନ୍ଦୋଳନରେ ପରିଣତ କରି ସଫଳ ହୋଇଥିବା ବେଳେ ଏବେ ସାମ୍ପ୍ରଦାୟିକ ଶକ୍ତିଗୁଡ଼ିକ ଧର୍ମ ନାମରେ ଯେଉଁଭଳି ଭାବରେ ହିଂସା, ଦ୍ୱେଷ, ଅସହିଷ୍ଣୁ ମନୋଭାବ ସୃଷ୍ଟି କରି ଭାରତ ଭଳି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ଭାଗ ଭାଗ କରିବାକୁ ହୀନ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ବିରୋଧ ଓ ଦରଦାମ ବୃଦ୍ଧିକୁ ବିରୋଧ କରି ଏଭଳି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଛି। ଆଜିର ପଦଯାତ୍ରାରେ ନେତୃତ୍ୱ ନେଇଥିଲେ ଜିଲ୍ଲା ସଭାପତି ସଞ୍ଜୀବ ଗିରି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।